ଆଉ ଦିନ କେଇଟା ପରେ ଧରାବତରଣ କରିବେ ମା ଦୁର୍ଗା। ପୂଜା ପାଇଁ ଜୋରଦାର ଚାଲିଛି ପ୍ରସ୍ତୁତି। ଭିନ୍ନ ଭିନ୍ନ ଡିଜାଇନର ତୋରଣ ସାଙ୍ଗକୁ ଆଖି ଝଲସାଇ ଦେଲା ଭଳି ସାଜସଜ୍ଜାରେ ଲାଗିପଡ଼ିଛନ୍ତି ଆୟୋଜକ। ଏଥର 69 ବର୍ଷରେ ପଦାର୍ପଣ କରିଛି ଷ୍ଟେସନ ବଜାର ପୂଜା। ଚଳିତ ବର୍ଷ କାମ୍ବୋଡ଼ିଆରେ 900 ବର୍ଷ ପୁରୁଣା ବିଷ୍ଣୁ ମନ୍ଦିରରେ ଶୋଭା ପାଇବେ ମା। 2.5 କ୍ୱିଣ୍ଟାଲ ଚାନ୍ଦିର ମେଢ଼ ତିଆରି ହେଉଥିବା ବେଳେ ସୁନା ଅଳଙ୍କାରରେ ଝଲସିବେ ମା। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ଷ୍ଟେସନ ଦୁର୍ଗାପୂଜା କମିଟି।
ଷ୍ଟେସନ ବଜାରରେ ଏଥର ଶୋଭା ପାଇବ କାମ୍ବୋଡ଼ିଆର 900 ବର୍ଷ ପୁରୁଣା ବିଷ୍ଣୁ ମନ୍ଦିର ବା ଆଙ୍କରୱାଟ। ଜୋରସୋରରେ ଚାଲିଛି ତୋରଣ ନିର୍ମାଣ, ଯାହାର ଉଚ୍ଚତା 40 ଫୁଟ ଥିବାବେଳେ ଚଉଡ଼ା 140 ଫୁଟ। ବିଶେଷ କରି ପ୍ଲାଏ ବ୍ୟବହାର କରି ତୋରଣ ନିର୍ମାଣ ଚାଲିଛି। ଦୁର୍ଗା ପୂଜା ପାଇଁ ଏଥର ଷ୍ଟେସନ ବଜାର ପୂଜା କମିଟି 60 ଲକ୍ଷ ଟଙ୍କା ବଜେଟ୍ ରଖିଛି। ସୁରକ୍ଷିତ ଦର୍ଶନ ପାଇଁ କମିଟି ପକ୍ଷରୁ 200 ସ୍ୱେଚ୍ଛାସେବୀ ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ କଣ୍ଟ୍ରୋଲ କରିବେ। ମହିଳାଙ୍କ ପାଇଁ ଶୌଚାଳୟ ଓ ଫିଡିଂ ରୁମ୍ ରହିବ। ରେଳ ବିଭାଗର ପାର୍କିଂ ବ୍ୟବହାର କରିବ ପୂଜା କମିଟି, ଯେଉଁଠି ପାଖାପାଖି 4000 ବାଇକ୍ ରଖାଯାଇପାରିବ। ଭିନ୍ନକ୍ଷମ ଓ ବୟସ୍କମାନଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି।
କିନ୍ତୁ ଆମର ପ୍ରତିବର୍ଷ ଭଳି ଷ୍ଟେସନ ବଜାର ପୂଜା ଏଥରକ କେମିତି ଭଲ ପୂଜା ହେବ ଓ ଭୁବନେଶ୍ୱରରେ ଯେଉଁ ମାଆଙ୍କ ଭକ୍ତ ଅଛନ୍ତି ସମସ୍ତେ କେମିତି ଆସିବେ, ମାଆଙ୍କ ଦର୍ଶନ କରିବେ, ସେ ବ୍ୟବସ୍ଥା ଆମେ ସୁଚାରୁ ଭାବରେ କେମିତି କରିବୁ, ସେଥିପାଇଁ ଆମର 300ରୁ ଅଧିକା ଭଲେଣ୍ଟିୟର୍ସ ଅଛନ୍ତି ଓ CCTV ପ୍ରାୟ 70ରୁ ଉର୍ଦ୍ଧ୍ୱ CCTV ଆମେ ରଖିଛୁ।
ଷ୍ଟେସନ ବଜାର ଦୁର୍ଗାପୂଜା ରୂପା ମେଢ଼ ପାଇଁ ପ୍ରସିଦ୍ଧ। ଚାନ୍ଦି ମେଢ଼ ସାଙ୍ଗକୁ ସୁନା ଅଳଙ୍କାରରେ ଝଲସିବେ ମା। ମେଢ଼ ନିର୍ମାଣରେ ପ୍ରାୟ 2.5 କ୍ୱିଣ୍ଟାଲ ରୂପା ବ୍ୟବହାର କରାଯାଇଛି। ସେହିପରି ମାଙ୍କୁ ଲାଗି ହେବ 1 କିଲୋର ସୁନା ଅଳଙ୍କାର। ଷଷ୍ଠୀଠାରୁ ଦଶମୀ ଯାଏଁ କଟକ ଓ ଭୁବନେଶ୍ୱରର ବହୁ ନାମୀଦାମୀ କଳାକାରଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପାରମ୍ପରିକ ବାଦ୍ୟରେ ହେବ ଭସାଣ ଉତ୍ସବ। କମିଶନରେଟ୍ ପୋଲିସ CCTV ସହ ମଣ୍ଡପର 50 ସିସିଟିଭିକୁ ଅନଲାଇନରେ ସଂଯୋଗ କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି ବୋଲି କମିଟି ପକ୍ଷରୁ କୁହାଯାଇଛି।
ଷ୍ଟେସନ ବଜାର ପୂଜା ଏଥରକ।
ମାନେ ଯେ ଆପଣଙ୍କର ମେଢ଼ଟା ଆଉ ପ୍ଲସ୍ ଆପଣଙ୍କର ଗହଣା ଗାଣ୍ଠି ସେ ସବୁ ମିଶିକି 2.5 କୁଇଣ୍ଟାଲ ଆଉ 1 କିଲୋ ସୁନା। ମାଆଙ୍କର କାନର ସେମିତି ମକୁଟର ଗୋଟେ ଭାଗ ହେଇଛି ଉପରଟା। ତ ପ୍ରତିବର୍ଷ ବଢ଼ୁଛି। ଏ ବର୍ଷ ମେଢ଼ର ମୋର 4ଟା ତିଆରି ହେଇଛି, ବଡ଼ ମୋର 2ଟା ତିଆରି ହେଇଛି। ପ୍ରତିବର୍ଷ ମେଢ଼ର ଚାଲିଛି କାମ ଆଉ କ'ଣ।
ସପ୍ତମୀ ଏବଂ ଅଷ୍ଟମୀରେ ମାଙ୍କ ନିକଟରେ ଚାରୁ ଅନ୍ନ ଭୋଗ କରାଯିବ। ଦଶମୀରେ ଲାଗି ହେବ ଦହି ପଖାଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।